ନମସ୍କାର, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ପକ୍ଷୀ ବସା ସଦୃଶ ଗୋଟେ ମିଠେଇ ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ବେଳେ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖିପାରୁଥିବେ, ଏଇ ମିଠେଇଟି କେତେ ସୁନ୍ଦର ଦେଖାଯାଉଛି, କେତେ ଟେମ୍ପଟିଂ ଦେଖାଯାଉଛି। ଆପଣ ଭାବୁଥିବେ ଯେ ଏଇଟା ବନେଇବା ବହୁତ ଡିଫିକଲ୍ଟ, କିନ୍ତୁ ସେମିତି କିଛି ନୁହଁ। ମୁଁ ଆପଣମାନଙ୍କୁ ବହୁତ ଇଜିରେ ଏହି ରେସିପିଟି ଶିଖେଇବି। ଆଗକୁ ଯେହେତୁ ମକର ସଂକ୍ରାନ୍ତି ଅଛି, ସେହି ଉପଲକ୍ଷରେ ମୁଁ ଆପଣମାନଙ୍କ ପାଇଁ ଏହି ରେସିପି ନେଇ ଆସିଛି। ତେବେ ଦୟାକରି ଆପଣମାନେ ପ୍ରଥମରୁ ଶେଷ ଯାଇ ମୋର ଭିଡ଼ିଓଟିକୁ ଦେଖନ୍ତୁ, ତାହେଲେ ଜାଣିପାରିବେ ଏଥିପାଇଁ ଆମକୁ କ'ଣ କ'ଣ ସବୁ ସାମଗ୍ରୀ ଲୋଡ଼ା ହୋଇଥିଲା ଏବଂ କେତେ ସହଜରେ ପ୍ରିପାରେସନ୍ ହେଇଯାଉଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଗୋଟେ କରେଇ ଗରମ କରିସାରିଛି। ସେଥିରେ 2 ଟେବଲ ଚାମଚ ଘିଅ ଦେଇଦେଇଛି। ଘିଅଟିକୁ ତାତିବାକୁ ଛାଡ଼ି ଦେଇଛି। ଘିଅଟି ତାତି ସାରିଲାଣି। ଏବେ ସେଥିରେ ମୁଁ 250 ଗ୍ରାମ ଖଣ୍ଡେ ସିମେଇ ପକାଇ ଦେଉଛି। ଯେତେବେଳେ ବି ଆପଣ ମିଠେଇ ପ୍ରସ୍ତୁତ କରୁଛନ୍ତି, ତେବେ ଟ୍ରାଏ କରନ୍ତୁ ଘିଅରେ ବନେଇବା ପାଇଁ। ଘିଅରେ ମିଠେଇଟି ବହୁତ ସ୍ୱାଦିଷ୍ଟ ଆସିଥାଏ, ତାର ବାସ୍ନା ମଧ୍ୟ ବହୁତ ସ୍ୱାଦିଷ୍ଟ ଆସିଥାଏ। ତେବେ ଏଠି ମୁଁ 250 ଗ୍ରାମ ସିମେଇକୁ ପକାଇ ଦେଇଛି। ତାକୁ ଭାଜି ନେବି, ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ତାକୁ ଭାଜି ନେବି। ତ ତାକୁ ଭଲ ଭାବରେ ବାରମ୍ବାର ଚଲାଉଥିବେ, ନହେଲେ ତଳୁ ଲାଗିଯିବ। ତ ଦେଖିଲେ ନା କେତେ ଶୀଘ୍ର ଆମେ ପ୍ରସ୍ତୁତ କରିନେବା ଏହି ରେସିପି। ଏବେ ଆମେ ସେଥିରେ ଗୁଜୁରାତି ଗୁଣ୍ଡ ଛେଚା ପକାଇଦେବା, ବା ଆପଣ ଏଠି ଛେଚି କରି ରଖିଥିବେ ପକାଇବେ, ବା ଗୁଣ୍ଡ ମଧ୍ୟ ପକାଇ ପାରିବେ। ଗୁଜୁରାତି ଗୁଣ୍ଡଟି ଅପସନାଲ୍ ଅଛି, ଏ ଫ୍ଲେଭର ବା ସ୍ମେଲ୍ ପାଇଁ ପକାଯାଇଥାଏ। ଏଠି ଆପଣ ଦେଖିପାରୁଥିବେ, ଆମର ଏଠି ସିମେଇ ଭଜାଟି ହେଇଯାଇଛି। ଠିକ୍ ଏହିପରି ଭାଜିବେ। ଏବେ ସେଥିରେ ଆମେ କଣ୍ଡେକ୍ସନ୍ ମିଲ୍କ ପକାଇବା। କଣ୍ଡେକ୍ସନ୍ ମିଲ୍କଟି ମିଠା ଥାଏ, ତ ଦେଖିକରି ଆପଣ ଏଠି ସ୍ୱାଦ ଅନୁସାରେ ପକାଇବେ। ଏଠି କଣ୍ଡେକ୍ସନ୍ ମିଲ୍କଟି ଗମ୍ ସଦୃଶ କାମ କରିବ, ସିମେଇଟିକୁ ଅଠା ବାନ୍ଧି ତାର ବସା ବନେଇବାରେ ସାହାଯ୍ୟ କରିବ। ସେଥିପାଇଁ ମୁଁ ଏଠି କଣ୍ଡେକ୍ସନ୍ ମିଲ୍କ ଦେଇଦେଇଛି। ତ ସ୍ୱାଦ ଅନୁସାରେ ଆପଣ ମିଠାକୁ କମ୍ ବା ବେଶୀ କରିପାରିବେ ଆପଣଙ୍କ ହିସାବରେ। ତ ଏଠି କଣ୍ଡେକ୍ସନ୍ ମିଲ୍କ ପକାଇ ଭଲ ଭାବରେ ଗୋଳେଇ ନେବା। ଗୋଳେଇବା କ୍ଷଣି ଆମେ ତାକୁ କଟୋରୀରେ ପକାଇଦେବା, ନହେଲେ ସେ ପୁଣି ଆଉଥରେ ଫିଟିଯିବ। ତ ଏଠି ମୁଁ ଗୋଟେ ଛୋଟ ଗିନା ନେଇଯାଇଛି, ସେଥିରେ ଗୋଟେ ପ୍ଲାଷ୍ଟିକ୍ ଜରି ଲଗେଇ ଦେଇଛି। ସେଥିରେ ଏବେ 2-3 ଚାମଚ ସିମେଇ ପକାଇ ଦେଇ ତାକୁ ଭଲ ଭାବରେ ଗୋଟେ ବସା ସଦୃଶ ବନେଇ ନେବା। ଦେଖିବାକୁ ପୁରା ପକ୍ଷୀ ବସା ଭଳି ଦିଶିବ। ଆପଣଙ୍କ ପାଖରେ ବଡ଼ ଗିନା ଥିଲେ ମଧ୍ୟ ନେଇପାରିବେ, କିନ୍ତୁ ଗୋଲ ଗିନା ହିଁ ନେବେ। ତ ଏଇଟା ବନେଇବା ବହୁତ ଇଜି ହୋଇଥାଏ। ନିଶ୍ଚୟ ଘରେ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ପରିବାରର ସମସ୍ତେ ଖୁସି ହେଇଯିବେ। ଏହିପରି ଭାବରେ ଆମେ ବନେଇ ନେବା ବାକି ତକ ମଧ୍ୟ। ଦେଖିପାରିଲେ ନା କେତେ ସୁନ୍ଦର ଦେଖାଯାଉଛି, ପକ୍ଷୀ ବସା ଭଳି ଦିଶୁଛି। ତ ଏଠି ମୁଁ ସବୁତକୁ ବନେଇ ଦେଇଛି। ଏବେ ଆମେ ଏହାକୁ 20 ମିନିଟ୍ ଯାଏଁ ଫ୍ରିଜରେ ରଖିନେବା। ଫ୍ରିଜରେ ରଖିବା ଦ୍ୱାରା ସେ ଜମାଟ ବାନ୍ଧିଯିବ। ସେଇ ସମୟରେ ଆମେ ଏଠି ବନେଇ ନେବା ଆମର କଷ୍ଟାର୍ଡ଼। ସେଥିପାଇଁ ମୁଁ ଗୋଟେ ସେହି କଡ଼େଇରେ ହିଁ କ୍ଷୀର ଅଧ ଲିଟରଟି ପକାଇ ଦେଇଛି। କ୍ଷୀର ପକାଇ ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଚିନି ପକାଇ ଦେଇଛି। ଏଠି ମୁଁ ଅମୁଲ ଏବଂ କଣ୍ଡେକ୍ସନ୍ ମିଲ୍କ ମଧ୍ୟ ୟୁଜ୍ କରିବି, ସେଥିପାଇଁ କମ୍ ଚିନି ୟୁଜ୍ କରିଛି। ତ ଭଲ ଭାବରେ ୟାକୁ ଗୋଳେଇ ନେବା। ଦେଖିପାରୁଥିବେ, କ୍ଷୀରଟି ଫୁଟି ଆସି ମରିସାରିଲାଣି ମୋର। ଆଉ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। କ୍ଷୀରଟି ଫୁଟି ଆସିଗଲା। ଏବେ ସେଥିରେ କଣ୍ଡେକ୍ସନ୍ ମିଲ୍କ ପକାଇଦେବା। ତ ଏଠି କଣ୍ଡେକ୍ସନ୍ ମିଲ୍କ ମୁଁ ପକାଇ ଦେଇଛି। ଏଇଟା ପକାଇବା ଦ୍ୱାରା ଆମର କଷ୍ଟାର୍ଡ଼ଟି ବହୁତ ସ୍ୱାଦିଷ୍ଟ ଲାଗିବ। ତ ଭଲ ଭାବରେ ଆକୁ ମିକ୍ସ କରିଦେଇଛି। ଏବେ ସେଥିରେ ମୁଁ ଗୋଟେ ଛୋଟ ଅମୁଲ ପ୍ୟାକେଟଟେ ପକାଇ ଦେଉଛି, 100 ଗ୍ରାମ ଅମୁଲ ପ୍ୟାକେଟଟେ। ତାକୁ ପକାଇ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ପୂର୍ବରୁ କଷ୍ଟାର୍ଡ଼ ମିକ୍ସଚର ବନେଇ ରଖିଥିଲି। 2 ଟେବୁଲ ଚାମଚ କଷ୍ଟାର୍ଡ଼ ପାଉଡ଼ରରେ ଉଷୁମ କ୍ଷୀର ଟିକେ ପକାଇ ତାକୁ ଘୋଳ କରି ରଖିଥିଲି। ତାକୁ ଏବେ ପକାଇ ଭଲ ଭାବରେ ଆକୁ ମିକ୍ସ କରିଦେବା। ଏଇଟା ପକାଇବା ଦ୍ୱାରା ଆମର କ୍ଷୀରଟି ବହଳା ହୋଇଯାଇଥାଏ, କଷ୍ଟାର୍ଡ଼ ଟାଇପ୍ର ହୋଇଯାଇଥାଏ। ଏବେ ସେଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ ପକାଇବା। ଆପଣ ଆପଣଙ୍କ ହିସାବରେ ଡ୍ରାଏ ଫ୍ରୁଟ୍ ପକାଇବେ, ଯେଉଁଟା ପସନ୍ଦ। ତ ଏଠି ମୁଁ କାଜୁ ପକାଇ ଦେଇଛି ଏବଂ କଲରିଂ ପାଇଁ ଏଠି ମୁଁ କିଛି ଡାଳିମ୍ବ ମଞ୍ଜିକୁ ପକାଇଛି। ଶେଷରେ ପୁଣି ଆଉ ଗୋଟେ ଅମୁଲକୁ ପକାଇଦେବି। ତ ଭାବିପାରୁଥିବେ କେତେ ସ୍ୱାଦିଷ୍ଟ ହୋଇଥିବ ଏଇ ରେସିପିଟି। ଏତେ ସବୁ ସାମଗ୍ରୀ ପଡ଼ିଛି, ବହୁତ ଟେମ୍ପଟିଂ ହୋଇଛି। ଏବେ ଆମେ 20 ମିନିଟ୍ ହେଇଯାଇଛି, ଫ୍ରିଜରୁ କାଢ଼ି ନେବା। ଫ୍ରିଜରୁ କାଢ଼ି ମୁଁ ଏଇଠି ପଲିଥିନ୍କୁ ଛଡ଼େଇ ନେଉଛି, ପ୍ଲାଷ୍ଟିକକୁ। ତ ପ୍ଲାଷ୍ଟିକକୁ ଛଡ଼େଇ ତାକୁ ଗୋଟେ ଜାଗାରେ ରଖିଦେଉଛି। ଦେଖିପାରିଲେ କେତେ ସୁନ୍ଦର ଦିଶୁଛି, ପୁରା ପକ୍ଷୀ ବସା ଭଳି ଦିଶୁଛି। ଏବେ ଆମେ ପ୍ରସ୍ତୁତ କରି ରଖିଥିବା କଷ୍ଟାର୍ଡ଼କୁ ପକାଇ ନେବା। ତ ଦେଖିଲେ ନା, ମିଲ୍କ କଷ୍ଟାର୍ଡ଼ଟି କେତେ ଗାଢ଼ା ହୋଇଛି, ବହୁତ ସ୍ୱାଦିଷ୍ଟ ହୋଇଛି। ଆପଣ ଚାହିଁଲେ ୟାକୁ ଘରେ ବନେଇ ଅତିଥିମାନଙ୍କୁ ମଧ୍ୟ ଦେଇପାରିବେ। ଏବେ ସେଥିରେ ଆମେ ଡେକୋରେଟ୍ କରିନେବା କିଛି ଡ୍ରାଏ ଫ୍ରୁଟ୍ ଏବଂ ଡାଳିମ୍ବ ମଞ୍ଜିକୁ ନେଇ। ଦେଖିବାକୁ ବହୁତ ଟେମ୍ପଟିଂ ଲାଗିବ, ବହୁତ ୟମି ଦିଶୁଛି। ନିଶ୍ଚିତ ଆପଣ ଘରେ ଏହାକୁ ଟ୍ରାଏ କରନ୍ତୁ ଏବଂ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ଆପଣ ଆପଣମାନଙ୍କ ବନ୍ଧୁମାନଙ୍କ ପାଖକୁ ସେୟାର ବି କରନ୍ତୁ, ସେମାନଙ୍କୁ ମଧ୍ୟ ଶିଖାନ୍ତୁ ଏହି ରେସିପି। ଯଦି ମୋ ରେସିପିଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରିସାରିଲା ପରେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।